ଏହି ନିସର୍ଗ ବାତ୍ୟା ଭୟଙ୍କର ରୂପ ଧାରଣ କରିଥିଲା। ମହାରାଷ୍ଟ୍ର ଜିଲ୍ଲା ତଥା ମୁମ୍ବାଇରୁ ପ୍ରାୟ 75 କିଲୋମିଟର ଦୂର ଆଲିବାଗରେ ଏହାର ପ୍ରଭାବ ଜୋରସୋର ଦେଖିବାକୁ ମିଳିଥିଲା। ଏହି ନିସର୍ଗ ଗତକାଲି ଅପରାହ୍ନ 1 ସମୟରେ ଆଲିବାଗଠାରେ ଲ୍ୟାଣ୍ଡଫଲ୍ କରିଥିଲା। ଘରର ଆଜବେଷ୍ଟ ଛପର ଉଡ଼ାଇ ନେଇଥିବା ଦେଖିବାକୁ ମିଳିଥିଲା। ଏହି ନିସର୍ଗ ଆରବ ସାଗରରୁ ଆସିଥିଲା। ବାତ୍ୟାରେ ପ୍ରାୟ ଜାଗାରେ ମଧ୍ୟ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନଡିଆରଏଫ ଏବଂ ବିଏମସି ଟିମ୍ ମଧ୍ୟ ସଜାଗ ଥିଲେ। ଗଛ ପଡ଼ିବା ପରେ କଟରରେ କାଟି ରାସ୍ତା ମଧ୍ୟ ସଫା କରିଦେଉଥିଲେ। ସମୁଦ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବହୁତ ଭାବରେ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଏହି ସମୁଦ୍ରକୂଳ ଅଞ୍ଚଳରୁ 60ରୁ 70 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରିଦେଇଥିଲେ। ତା ସଙ୍ଗେ ସମସ୍ତଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁଥିଲା ବେଳେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ଥିଲା। ମହାରାଷ୍ଟ୍ର ସରକାର ଉଦ୍ଧବ ଠାକରେ 3 ଦିନ ହେଲା ଏହି ନିସର୍ଗ ମୁକାବିଲା ନେଇ ମିଟିଂ ଉପରେ ମିଟିଂ କରୁଥିଲେ ଏବଂ ଏହି ବାତ୍ୟା ନିସର୍ଗ ବିଷୟରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଧ୍ୟ ଉଦ୍ଧବ ଠାକରେ ଆଲୋଚନା କରିଥିଲେ। କିନ୍ତୁ ଏତିକି ସୂଚନା ଯେ ଓଡ଼ିଶାର ବାତ୍ୟା ଫନି ପରି ଏତେ ଭୟଙ୍କର ନଥିଲା। ସମସ୍ତେ ସତର୍କ ଥିବାରୁ ବେଶୀ କ୍ଷୟକ୍ଷତି ମଧ୍ୟ ହୋଇନଥିଲା। Bureau report, Kalinga 9।